ଢେଙ୍କାନାଳରେ ମରୁଡ଼ି ସ୍ଥିତି ପରଖିଲା ରାଜ୍ୟ କୃଷକ ମୋର୍ଚ୍ଚା ଟିମ୍। ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ମରୁଡ଼ି ସ୍ଥିତି ଅନୁଧ୍ୟାନ କରିବା ସହ ଜଳସେଚନ ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଶଙ୍କରପୁର ପରେ ସପ୍ତଶଯ୍ୟା ପଞ୍ଚାୟତରେ ସ୍ଥିତି ଅନୁଧ୍ୟାନ କରିବା ପରେ ଗନ୍ଦିଆ ଏବଂ ଭୁବନ ବ୍ଲକରେ ମଧ୍ୟ ସ୍ଥିତି ସମୀକ୍ଷା କରିଛି ଟିମ୍। ସମଗ୍ର ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିବା ପରେ ରିପୋର୍ଟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯିବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। କ୍ଷତିଗ୍ରସ୍ତ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇବ ରାଜ୍ୟ କୃଷକ ମୋର୍ଚ୍ଚା। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଢେଙ୍କାନାଳର ପାଖାପାଖି ଅଧିକାଂଶ ବ୍ଲକରେ ଭୟଙ୍କର ମରୁଡ଼ି ପରିସ୍ଥିତି ତିଆରି ହେଇଛି। ଏ ସରକାର ସମୀକ୍ଷା କଲେ, ଚିଫ୍ ସେକ୍ରେଟାରୀ ସମୀକ୍ଷା କଲେ, କହିଲେ ଯେ ବର୍ଷା ନାହିଁ, ଆମେ ଲିଫ୍ଟ ପଏଣ୍ଟ ଗୁଡ଼ାକ ସଚଳ କଲୁ। ଗୋଟିଏ ମଧ୍ୟ ଲିଫ୍ଟ ପଏଣ୍ଟ ଏମାନେ ସଚଳ କଲେ ନାହିଁ। ଭୟଙ୍କର ମରୁଡ଼ି ପରିସ୍ଥିତି। ଭାରତୀୟ ଜନତା ପାର୍ଟି ଏ ସମସ୍ତ ତଥ୍ୟକୁ ନେଇକି ଓଡ଼ିଶା ସରକାର ପାଖରେ ଦେବ, କେନ୍ଦ୍ରକୁ ମଧ୍ୟ ରିପୋର୍ଟ ପଠାଇବ।
ଅନାବୃଷ୍ଟି କାରଣରୁ ଜମି ପଡ଼ିଆ ପଡ଼ିଛି, ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିପାରିନାହାନ୍ତି। ଆଉ ଆମେ ସରକାରଙ୍କ ଠାରୁ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ସରକାରୀ ପ୍ରଶାସନିକ କଳ ମାଧ୍ୟମରେ ମରୁଡ଼ିର ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରନ୍ତୁ।
ଯେଉଁ ପଞ୍ଚାୟତ ଗୁଡ଼ା ଆଦୌ ମରୁଡ଼ି ହେବା କଥା ନୁହଁ, ତା ଭିତରେ ସପ୍ତଶଯ୍ୟା ଶଙ୍କରପୁର, ସେଠି ଭୟଙ୍କର ମରୁଡ଼ି। 80 ଭାଗ ଚାଷ ହେଇନାହିଁ ଜମିରେ ଏବଂ 90 ଭାଗ ଲିଫ୍ଟ ଇରିଗେସନ୍ ପଏଣ୍ଟ ସବୁ ଅଚଳ ହେଇକି ପଡ଼ିଛି। ପାଣି ମାଡ଼ୁଛି, ଚାଷ ହେଇଛି। ମିଛରେ ବସିକି DDA ଅଫିସରେ ଭାଷଣ ଦେଇଦେଲେ ହେବ ନାହିଁ। ଫିଲ୍ଡକୁ ଆସି ଚାଷୀଙ୍କର ସମସ୍ୟା ବୁଝନ୍ତୁ, ନଚେତ୍ ବିଜେପି ଆନ୍ଦୋଳନ କରିବ।